ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ମୁଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ରଜତ ରଞ୍ଜନ ଦାସଙ୍କର, ଯାହାର ଶୀର୍ଷକ ଅଛି ବାପାଙ୍କ ଦର୍ପଣ। ତେବେ ଅତୀତରେ ରଜତ ରଞ୍ଜନ ଦାସଙ୍କର ଦୋଳ ମହକ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଏ ହେଉଛି ତାଙ୍କର ଦ୍ୱିତୀୟ ଗଳ୍ପ। ତେବେ ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ବାପାଙ୍କ ଦର୍ପଣ। ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ବାପାଙ୍କ ଦର୍ପଣ, ଗାଳ୍ପିକ ରଜତ ରଞ୍ଜନ ଦାଶ। ଗାଁ ଶେଷମୁଣ୍ଡ ମଶାଣିରେ ସେ ନିମ୍ବଗଛ ମୂଳରେ ଗୋଡ଼କୁ ଲମ୍ବେଇ ବସିଥିଲା ବିକାଶ। ଏଇ ମଶାଣି କେତେ ଯେ ଗର୍ବ ଅହଙ୍କାର ଜଳିପୋଡ଼ି ପାଉଁଶ ହୋଇଯିବାର ମୂକସାକ୍ଷୀ। ହେଲେ ଆଜି ଯେ ଜଳି ପାଉଁଶ ହେଉଥିଲେ ସେ ଆଉ କିଏ ନଥିଲେ, ସେ ଥିଲେ ଦୟାନିଧି ମିଶ୍ର, ବିକାଶର ବାପା। ବାପା ଏମିତି ଏକ ଶବ୍ଦ ଯାହାର ତୁଳନା ନାହିଁ। ବାପା ଏମିତି ଏକ ବ୍ୟକ୍ତିତ୍ୱ ଯାହାର ପଟାନ୍ତର ନାହିଁ। ସାରା ଦୁନିଆର ଦୁଃଖକୁ ପିଇଯିବାର କ୍ଷମତା ରଖିଥିବା ବ୍ୟକ୍ତିଟି କେବଳ ବାପା ହିଁ ହୋଇପାରେ। ଆଖି ସାମ୍ନାରେ ବାପାଙ୍କୁ ଜୋଇ ଉପରେ ଦେଖି ନିଜର କୋହ ସମ୍ବରଣ କରିପାରୁନଥିଲା ବିକାଶ। ବାପାଙ୍କର ସେଇ କେଇପଦ କଥା ଆଜି ଖୁବ୍ ମନେ ପଡ଼ୁଥିଲା। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ, ଯାହା କେବେ ଚାଲିଯିବ କେହି ଜାଣିପାରିବେ ନାହିଁ। ଜୀବନ ଥିବା ଯାଏଁ ରାଗ, ରୁଷା, ଅହଙ୍କାର ଆଉ ତାପରେ ସବୁ ମୂଲ୍ୟହୀନ। ଦୟାନିଧି ମିଶ୍ରଙ୍କୁ ସାରା ଗାଁ ନଡ଼ିଆ ମିଶ୍ର ବୋଲି ଜାଣେ। ଆଉ ୟା ପଛରେ ଏକ ରୋଚକ କାହାଣୀ ବି ଅଛି। ଠିକ୍ ନଡ଼ିଆ ପରି ତାଙ୍କ ଉପରଟା ଟାଣ, କିନ୍ତୁ ଭିତରଟା ପୁରାପୁରି ନରମ। ତାଙ୍କର ଏ ପ୍ରକୃତି ଗାଁଠୁ ପିଲା ବୁଢ଼ା ଯାଏଁ ସମସ୍ତେ ଜାଣନ୍ତି। ଦୁଃଖୀ, ଦରିଦ୍ର, ଭୋକିଲା ସମସ୍ତଙ୍କ ପେଟ ବୁଝୁଥିବା ଲୋକଟିଏ ହେଉଛି ଏଇ ଦୟାନିଧି ମିଶ୍ର। ସେଥିପାଇଁ ଗାଁରେ ପ୍ରବାଦ ଅଛି, ଉଡ଼ିଗଲା ଚଢ଼େଇର ପେଟ ଚିହ୍ନନ୍ତି ଦୟାନିଧି ମାଷ୍ଟ୍ରେ। ଗାଁ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା ପରେ ଅବସର ନେଇସାରିଛନ୍ତି ବାପା। ପତ୍ନୀ କଲ୍ୟାଣୀ, ପୁଅ ବିକାଶ, ବିଜୟ, ଝିଅ ମାନି ଆଉ ରାଣୀଙ୍କୁ ନେଇ ଛୋଟ ତେଲ ଲୁଣର ତାଙ୍କର ସଂସାର। ସ୍ୱଳ୍ପ ଆୟ ମଧ୍ୟରେ ବାପା କେମିତି ପରିବାର ପ୍ରତିପୋଷଣ କରୁଥିଲେ ତା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ବିକାଶକୁ। ବାପା ଖାଲି ଘରର ମୁରବୀ ନଥିଲେ, ସେ ଥିଲେ ଘରର ମେରୁଦଣ୍ଡ। ତାଙ୍କରି ପ୍ରଚେଷ୍ଟାରେ ଆଜି ବିକାଶ, ବିଜୟ ଉଚ୍ଚ ବେତନଭୋଗୀ ଅଫିସର, ମାନି ଆଉ ରାଣୀ ସୁଖର ସଂସାର କରିସାରିଛନ୍ତି। ବୋଉ କହେ, ବିକାଶ ଜନ୍ମ ସମୟରେ ସାରା ଗାଁରେ ମିଠେଇ ଲଡ଼ୁ ବାଣ୍ଟିଥିଲେ ବାପା। ବିକାଶକୁ ଅନେକ ସ୍ୱପ୍ନ ନେଇ ଆଶା ଦେଖିଥିଲେ ସେ। ବାପା ଖାଲି ବାପା ନଥିଲେ ତା ପାଇଁ, ସେ ଏକାଧାରରେ ତାର ଶିକ୍ଷକ, ପଥ ପ୍ରଦର୍ଶକ, ବନ୍ଧୁ, ସଖା ସବୁକିଛି ଥିଲେ। ଜୀବନର ପ୍ରକୃତ ମୂଲ୍ୟ ସେ ତାଙ୍କଠାରୁ ହିଁ ଶିଖିଥିଲା। ସମୟର ଗୁରୁତ୍ୱ ବାପା ଠିକ୍ ବୁଝିଥିଲେ। ବିକାଶ ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲା ବାପାଙ୍କର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ। ବାପା ଥିବା ପର୍ଯ୍ୟନ୍ତ ଘରର କୌଣସି ଗୁରୁ ଦାୟିତ୍ୱ ସେ ବିକାଶକୁ ଦେଇନଥିଲେ। ବୋଉଠୁ ଶୁଣିଛି, ପିଲାଦିନେ ତାର ଦେହ ଖରାପ ହେଲେ ବାପା ବୋଉକୁ ଶୋଇଯିବାକୁ ନିର୍ଦ୍ଦେଶ ଦେଇ ନିଜେ ରାତି ରାତି ଜଗି ବସନ୍ତି। ବାପାଙ୍କୁ କେବେ କ୍ଳାନ୍ତ ହୋଇଯିବାର ଅବା ହାରିଯିବାର ଦେଖିନି ବିକାଶ। କେଉଁଠୁ ଆସେ ଏତେ ବଳ, ଏତେ ଧୈର୍ଯ୍ୟ ଭାବି ପାରେନି ବିକାଶ। ହେଲେ ବାପାଙ୍କ ବଳ ଯେ ବୋଉ, ସେ କଥା ସ୍ପଷ୍ଟ ଜଣାପଡ଼ିଥିଲା ବୋଉର ମୃତ୍ୟୁ ପରେ। ବୋଉ ଚାଲିଗଲା ପରେ ଏକ ପ୍ରକାର ନୀରବ ହୋଇଗଲେ ବାପା, ଖୁବ୍ ଭାଙ୍ଗି ପଡ଼ିଲେ। ସମସ୍ତଙ୍କ ଶତ ଚେଷ୍ଟା ସତ୍ତ୍ୱେ ବାପା ଗାଁ ଛାଡ଼ିବାକୁ ରାଜି ହେଲେନି। ଆଉ ଶେଷରେ ନିକଟ ସମ୍ପର୍କୀୟ ଦାଦା ଖୁଡ଼ୀଙ୍କୁ ହେଫାଜତରେ ବାପାଙ୍କୁ ଦେଇ ଗାଁ ଛାଡ଼ିଲେ। ଯେହେତୁ ବିକାଶ ବାପାଙ୍କର ବେଶୀ ନିକଟତର ଥିଲା, ସେ ଦେଖିପାରୁଥିଲା ବାପାଙ୍କର ସେ ନିରୀହ ଚକ୍ଷୁ, ଯାହା କେବଳ ବୋଉକୁ ହିଁ ଖୋଜୁଥିଲା। ବିକାଶ ପ୍ରାୟ ରବିବାର ବାପାଙ୍କୁ ଦେଖା କରିବାକୁ ଆସେ। ବେଳେବେଳେ ସାଥିରେ ପତ୍ନୀ ଦୀପାଳି, ପୁଅ ରୋହନ ମଧ୍ୟ ଆସନ୍ତି। ସେଦିନ ବାପାଙ୍କର ଖୁସିର ସୀମା ନଥାଏ। ସେମାନେ ଆସିବା ପୂର୍ବରୁ ସେ ସବୁ ବନ୍ଦୋବସ୍ତ ବି କରି ରଖିଥାନ୍ତି। ବିକାଶ ବହୁତ ବାଧ୍ୟ କରେ ବାପାଙ୍କୁ ସେମାନଙ୍କ ସହିତ ଯିବା ପାଇଁ, କିନ୍ତୁ କିଛି ନା କିଛି ବାହାନା ଦେଖି ବାପା ତାଙ୍କ ଯିବାଟାକୁ ଟାଳି ଦିଅନ୍ତି। ବାପା ସବୁବେଳେ ନିଜକୁ ଘର ଭିତରେ ଆବଦ୍ଧ କରି ରଖନ୍ତି। ବୋଉ ଯିବା ପରେ ସେ ବାହାରକୁ ଯିବା ପ୍ରାୟ କମ୍ କରିଦେଇଥିଲେ।
ପ୍ରାୟତଃ କିଛି ଲେଖାଲେଖିରେ ସେ ବ୍ୟସ୍ତ ରହୁଥିଲେ। ଲେଖାଲେଖି କରିବା ବାପାଙ୍କର ଏକ ପୁରୁଣା ଅଭ୍ୟାସ ଥିଲା। ତାଙ୍କ ଦ୍ୱାରା ଲିଖିତ ଅନେକ ଶିଶୁଗଳ୍ପ, କବିତା ଏବେ ବି ବିକାଶ ପାଖରେ ଅଛି। ଏବେ ଦିନେ ଦୀପାଳି ପରାମର୍ଶ ଦେଇଥିଲା, ବାପାଙ୍କର ଯେତେ ଲେଖା ଅଛି ତାକୁ ଛପେଇ ଗୋଟେ ବହି କରି ବାପାଙ୍କ ଜନ୍ମଦିନରେ ଗିଫ୍ଟ ଦେଲେ ବାପା ଖୁସି ହୁଅନ୍ତି। ବିକାଶ ବି ତା କଥାକୁ ସମର୍ଥନ କରିଥିଲା। ହେଲେ କାର୍ଯ୍ୟ ବ୍ୟସ୍ତତା ଭିତରେ କରିପାରି ନାହିଁ। ଏକଥା ଭାବି ବିକାଶ ଆଖିରୁ ଲୁହର ଧାର ବହିବାକୁ ଲାଗିଲା। ସେଦିନ ସେ ଅଫିସ ପାଇଁ ରେଡି ହେଉଥିବା ସମୟରେ ଦାଦାଙ୍କ ଫୋନ୍ ଆସିଲା। ଆରେ ବିକାଶ, ଭାଇଙ୍କ ଦେହଟା ଟିକେ ଭଲ ନାହିଁ, ସେ ତୋତେ ଦେଖିବାକୁ ଚାହୁଁଛନ୍ତି, ତୁ ଟିକେ ଆସିଲେ ଭଲ ହୁଅନ୍ତା। ଦାଦାଙ୍କ ଫୋନ୍ ପାଇବା ପରେ ବିକାଶ ଅଫିସରୁ ଛୁଟି ନେଇ ଗାଁରେ ପହଞ୍ଚିଗଲା। ସାଥିରେ ଦୀପାଳି ଆଉ ରୋହନ। ଛୋଟ ପିଲାଟିଏ ପରି ବାପା ଖଟ ଉପରେ ଶୋଇଥିଲେ। ରୋହନ ପାଖରେ ଯାଇ ଡାକିଲା, ଜେଜେ, ଜେଜେ, ଉଠ, ଆମେ ଆସିଛୁ, ପାପା ମାମା ବି ଆସିଛନ୍ତି। ତା ଡାକ ଶୁଣି ଧୀରେ ଆଖି ଖୋଲି ଚାହିଁଲେ ବାପା। ସମସ୍ତଙ୍କ ଆଖିରେ ଆଖି ବୁଲେଇ ଆଣି ମୋ ହାତଟିକୁ ଜାବୁଡ଼ି ଧରି ପକେଇଲେ। ଆଖିରୁ ଧାର ଧାର ଲୁହ ବୋଇ ଚାଲିଥାଏ। ମୁଁ କିଛି ବୁଝିପାରୁନଥିଲି। ମୁଁ ଦୃଢ଼ ସ୍ୱରରେ କହିଲି, ବାପା, ଏଥର ଆପଣ ମୋ ସହିତ ସହରକୁ ଯିବେ, ମୁଁ ଆଉ କିଛି ଶୁଣିବିନି। ମୋ କଥା ଶୁଣି ଟିକେ ଶୁଖିଲା ହସ ହସି ବାପା କହିଲେ, ସହର ନା ସ୍ୱର୍ଗ, କେଉଁଠିକି ଯିବି? ହଉ, ଯୁଆଡ଼େ ଯିବା କାଲି ଯିବା, ତୁମେ ସମସ୍ତେ ଟିକେ ବିଶ୍ରାମ ନେଇଯାଅ। ମୁଁ ସେଇଆ ଠିକ୍ କଲି। କାଲି ସକାଳୁ ସକାଳୁ ବାପାଙ୍କୁ ନେଇ ସହରକୁ ଚାଲିଯିବି। ସେଦିନ ରାତିରେ ମୁଁ ବାପାଙ୍କ ପାଖରେ ବସି ରହିଲି। ବାପା ମୋତେ ବାରମ୍ବାର ଶୋଇଯିବାକୁ କହୁଥାନ୍ତି, କିନ୍ତୁ ମୁଁ ସେମିତି ବସି ରହିଥାଏ। ପ୍ରାୟ ରାତି 3ଟା ବେଳକୁ ବାପା ମୋତେ ଅସ୍ପଷ୍ଟ ସ୍ୱରରେ ଡାକିଲେ। ବୋଧହୁଏ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ କିଛି ବୁଝିବା ଆଗରୁ, କିଛି କରିବା ଆଗରୁ ବାପା ମୋ ଆଖି ସାମ୍ନାରେ ଆଖି ବୁଜିଦେଲେ। ଆରେ ବିକାଶ, ଉଠ, ଯିବା ଘରକୁ। ଗଲେ ପୁଣି କ୍ରିୟାକର୍ମ ପାଇଁ ଯୋଗାଡ଼ କରିବାକୁ ପଡ଼ିବ। ସବୁ ତ ସରିଲା। ହଠାତ୍ ଦାଦାଙ୍କ ଡାକରେ ଚମକି ପଡ଼ିଲା ବିକାଶ। ବାପାଙ୍କ ଜୁଇଁଆଡ଼େ ଚାହିଁଲା। ପ୍ରାୟ ଲିଭି ଆସିଲାଣି। ହଁ, ସବୁ ସରିଲା। ବାପା ବୋଉ ଯିବା ପରେ ଆଉ କ'ଣ ଅଛି ଅପା? ଆଉ କେଉଁ ଆକର୍ଷଣରେ ସେ ଗାଁକୁ ଆସିବ? ଆଜି ବାପାଙ୍କ ଯିବାର 14 ଦିନ ହୋଇଗଲା। ବନ୍ଧୁ ବାନ୍ଧବ ପ୍ରାୟ ନିଜ ନିଜ ଘରକୁ ଚାଲିଗଲେ। ବିଜୟ ଅଫିସରୁ ଅର୍ଜେଣ୍ଟ କଲ୍ ପାଇ ଚାଲିଗଲା। ମାନି ରାଣୀ ମଧ୍ୟ ନିଜ ସଂସାରକୁ ଫେରିଗଲେ। ଆଉ ଯିବା ପୂର୍ବରୁ ବିଜୟ ତାର ସବୁ ନିଷ୍ପତ୍ତିରେ ଏକମତ ବୋଲି କହିଦେଇ ଯାଇଛି। କ'ଣ ସେ ନିଷ୍ପତ୍ତି ନେବ? ଯେଉଁ କାମଟା ଆଜି ପର୍ଯ୍ୟନ୍ତ ବାପା କରୁଥିଲେ, ସେଇଟା ସେ ଏକା କେମିତି କରିବ? ଦାଦା ତାକୁ କହିଦେଇ ଯାଇଛନ୍ତି ଯିବା ପୂର୍ବରୁ ବାପାଙ୍କ ରୁମ୍ଟା ଟିକେ ଭଲ ଭାବରେ ଦେଖିଦେବାକୁ। ବାପାଙ୍କ ରୁମ୍ରେ ଧୀରେ ଧୀରେ ପ୍ରବେଶ କଲା ବିକାଶ। ତାକୁ କେମିତି କେମିତି ଲାଗୁଥାଏ। ଏଇ ରୁମ୍କୁ ସେ ପୂର୍ବରୁ ଅନେକ ଥର ଆସିଛି, ହେଲେ ଆଜି ଭାରି ଶଙ୍କା ଲାଗୁଥିଲା। ରୁମ୍ ଭିତରର ଚତୁର୍ଦିଗକୁ ନଜର କଲା ବିକାଶ। ଗୋଟିଏ କୋଣରେ ଲୁଗା ଆଲଣାଟିଏ ଅଛି। ତା ଉପରେ ସାଇତା ହୋଇ ବୋଉର ଦୁଇ ଚାରି ଖଣ୍ଡ ଶାଢ଼ୀ ଆଉ ବାପାଙ୍କର ଧୋତି ଆଉ ଗାମୁଛା। ବିକାଶର ଭଲ ଭାବରେ ମନେ ଅଛି, ବୋଉ ଯିବା ପରେ ତାର ସବୁ ଶାଢ଼ୀ ମାନି ଆଉ ରାଣୀ ସ୍ମୃତି କରିକି ନେଇଯାଇଥିଲେ। କିନ୍ତୁ କାହିଁକି କେଜାଣି ଏ ଦୁଇ ଚାରି ଖଣ୍ଡ ଶାଢ଼ୀ ବାପା କାହାକୁ ଦେଇନଥିଲେ। କିଛି ତ ସ୍ମୃତି ଥିଲା ନିଶ୍ଚିତ। ଯିବା ପର୍ଯ୍ୟନ୍ତ ଏଇ ଶାଢ଼ୀଗୁଡ଼ିକୁ ନିଜଠାରୁ ଅଲଗା କରିନଥିଲେ ବାପା। ହଠାତ୍ ନଜର ପଡ଼ିଲା ଖଟ ତଳେ ଥିବା ଏକ ପୁରୁଣା କାଠ ବାକ୍ସ ଉପରେ। କୌତୂହଳବଶତଃ ବାକ୍ସଟି ଖୋଲିଲା ବିକାଶ। ଭିତରେ ଏକ ନୋଟବୁକ୍, ଯାହାର ଶୀର୍ଷକ ଥିଲା ଦର୍ପଣ। ବାପାଙ୍କ ସୁନ୍ଦର ହସ୍ତାକ୍ଷର ଜାଣିପାରୁଥିଲା। ପୃଷ୍ଠା ପରେ ପୃଷ୍ଠା ଆଡ଼େଇ ଚାଲିଲା ବିକାଶ। ପ୍ରଥମ ପୃଷ୍ଠାରେ ତା ପାଇଁ କିଛି ଉପଦେଶର ବାଣୀ। ତାପରେ ଗୋଟିଏ ପରେ ଗୋଟିଏ ଏକାଧାରରେ ସଜେଇ ହୋଇ ଲେଖା ହୋଇଥିଲା ଅନେକ ଉପାଦେୟ ତଥ୍ୟ, ଯାହାକି ତାଙ୍କ ମୃତ୍ୟୁ ପରେ ବିକାଶକୁ ସାହାଯ୍ୟ କରିବ। ଏଇ ଯେମିତି ତାଙ୍କର ଆଧାର କାର୍ଡ, ପାନ୍ କାର୍ଡର ଅବସ୍ଥିତି, ଜମିଜମା ସଂକ୍ରାନ୍ତୀୟ ତଥ୍ୟ, ପେନ୍ସନ୍ ବହି, ଆହୁରି ଅନେକ କିଛି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ବାପା ତାଙ୍କ ମୃତ୍ୟୁ ସମ୍ବନ୍ଧରେ ଭଲ ଭାବରେ ଅବଗତ ଥିଲେ। ବିକାଶକୁ ଯେମିତି ଭବିଷ୍ୟତରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ସବୁକିଛି ସେ ନୋଟବୁକ୍ରେ ଲିପିବଦ୍ଧ କରି ଦେଇଯାଇଥିଲେ। ସତରେ ବାପାମାନେ ହିଁ କେବଳ ଦୁନିଆର ସବୁ ଦୁଃଖକୁ ପିଇଦେବାର କ୍ଷମତା ରଖି ସନ୍ତାନ ପାଇଁ ସବୁ ସୁଖ ଅଜାଡ଼ି ଦେବାର ବ୍ୟବସ୍ଥା କରିପାରନ୍ତି। ନୋଟବୁକ୍ର ପରବର୍ତ୍ତୀ ପୃଷ୍ଠା କିନ୍ତୁ ସୃଷ୍ଟି କରିଦେଇଥିଲା ବିକାଶର ଛାତି ଭିତରେ ଏକ ବିରାଟ କମ୍ପନ, କହିବାକୁ ଗଲେ ବିସ୍ଫୋରଣ। ତାର ମୁଣ୍ଡ ଘୁରିଗଲା।
ସେଠାରେ ଥିଲା ବାପାଙ୍କର କିଛି ପ୍ରେସ୍କ୍ରିପସନ୍। କ'ଣ ହୋଇଥିଲା ବାପାଙ୍କର ସେ ତ ଜମା ଜାଣିନି, ଅବା କହିବାକୁ ଗଲେ ବାପା ଜଣେଇବାକୁ ବି ଦେଇନାହାନ୍ତି। ରିପୋର୍ଟ କହୁଥିଲା ବାପାଙ୍କର ସାଂଘାତିକ ରୋଗ ବାବଦରେ। ତାଙ୍କର ଦୁଇଟି ଯାକ କିଡନୀ କାମ କରିବା ବନ୍ଦ କରିଦେଇଥିଲା। ହେ ଭଗବାନ, ଏ କ'ଣ ହୋଇଗଲା ସବୁ? ନାମକୁ ମାତ୍ର ବଡ଼ ପୁଅ ମୁଁ, ବାପାଙ୍କର ଏତେ ପ୍ରିୟ, ହେଲେ ମୁଁ କେମିତି ତାଙ୍କର ଏତେ କଷ୍ଟ କଥା ଜାଣିପାରିଲିନି? ବାପାଙ୍କ ଲିଖିତ ଦର୍ପଣକୁ ଧରି ନୀରବରେ ଅଶ୍ରୁ ଗଡ଼େଇ ନିଜର ବଡ଼ ପୁଅ ହେବାର ଯୋଗ୍ୟତାକୁ ଧିକ୍କାର କରୁଥିଲା ବିକାଶ। ରୋହନ ଡାକରେ ପଛକୁ ବୁଲି ଚାହିଁଲା ବିକାଶ। ରୋହନ କହୁଥିଲା, ପାପା, ଆମେ ଜେଜେବାପାଙ୍କୁ ନେଇ ଆମ ଘରକୁ ଯିବା। ହାତରେ ଥିଲା ତାର ବାପାଙ୍କର ଏକ ଫଟୋ ଫ୍ରେମ୍। ରୋହନକୁ ଭିଡ଼ି ଧରି ଖୁବ୍ ଜୋରରେ କାନ୍ଦି ଉଠିଲା ବିକାଶ। ଆଉ ମନେ ମନେ ଭାବୁଥିଲା, ଲୋକମାନେ କହନ୍ତି କେହି ଜଣେ ଚାଲିଗଲେ ଜୀବନକୁ କିଛି ଫରକ ପଡ଼େନି, କିନ୍ତୁ କେବଳ ହୃଦୟ ଜାଣିଛି ହଜାରେ ମିଳିଲେ ବି ସେଇ ଜଣକ ସ୍ଥାନ କେହି ପୂରଣ କରିପାରିବେନି। ଶୁଣୁଥିଲେ ଗାଳ୍ପିକ ରଜତ ରଞ୍ଜନ ଦାସଙ୍କର ଗଳ୍ପ ବାପାଙ୍କ ଦର୍ପଣ। ସତରେ ବାପାମାନେ ହିଁ କେବଳ ଦୁନିଆର ସବୁ ଦୁଃଖକୁ ପିଇଦେବାର କ୍ଷମତା ରଖି ସନ୍ତାନ ପାଇଁ ସବୁ ସୁଖ ଅଜାଡ଼ି ଦେବାର ବ୍ୟବସ୍ଥା ହିଁ କରିପାରନ୍ତି। ଏଇ ଯେମିତି ବିକାଶର ବାପା ଦୟାନିଧି ମିଶ୍ର, ବାହାରକୁ ନଡ଼ିଆ ପରି ହେଲେ ମଧ୍ୟ ଭିତରଟା କିନ୍ତୁ ଖୁବ୍ ନରମ। ଜୀବନ ଯାକର ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖି ପିଲାମାନଙ୍କୁ ସୁଖ ସମୃଦ୍ଧିର ରାସ୍ତା ଦେଖେଇଥାନ୍ତି ଏଇ ବାପାମାନେ। ହେଲେ ସେମାନଙ୍କୁ ବୁଝିବାକୁ ଅସମର୍ଥ ଆଜିର ପିଲାମାନେ। ତେବେ ପ୍ରତ୍ୟେକ ବାପା ସେମାନଙ୍କ ପିଲାମାନଙ୍କ ପାଇଁ ଯେ ଏକ ଅପୂର୍ବ ଦର୍ପଣ, ତାହା ଏହି କାହାଣୀରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।